ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି କ୍ରସ୍ ବେଡ଼ ପକେଇବା। ମୁଁ ପକେଇ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆପଣଙ୍କୁ କହିଥିଲି ଯେ ଗୋଟେ ବେଡ଼୍ର 20ରୁ 22 ବିଡ଼ା ନଡ଼ା ଦରକାର, ଭିଜାଇକି ଅଛି, ପକେଇଲି। ହେଇଗଲା, ଗୋଟେ ଖେଳ ଗୋଟେ। ଏଟା ମଞ୍ଜି ପକେଇବା, ଏଇଟା ହେଉଛି ଚାରି ଭାଗ କରିବା। ଚାରିଟା ଲେୟାରରେ ଦେବା। ପ୍ରଥମ ଲେୟାରଟା ଦେଉଛି, ଖଣ୍ଡ ଖଣ୍ଡ କରିବେ। ହେଇଗଲା। ବେସନ ଦେବା। ବେସନ ଦର୍ଶକ ବନ୍ଧୁ 200 ଗ୍ରାମ ବେସନ, ତା ସହିତ ଗହମ ଭୁସି ଏଇଟା ମିଶିଛି। ହେଇଗଲା। ଦ୍ୱିତୀୟ ଲେୟାର ଦେବା ଆମେ। ପାଣି ଅଛି। ଏଇଟା ପୂର୍ବ ପଶ୍ଚିମ, ଏଇଟା ଉତ୍ତର ଦକ୍ଷିଣ, ଏଇଟା ହେବ। ଆଉ ଗୋଟେ ଖାଇଦେବେ। ଫେର ଚାପିଦେବେ, ମଞ୍ଜି ଦେବେ। ଏଟା ମଞ୍ଜିଟା 2 ଇଞ୍ଚ ଅନ୍ତରରେ ଦିଆଯିବ। ଉତ୍ତର ଦକ୍ଷିଣ। ଖାଇଦେବେ।
ଖାଇଦେବ ତାପରେ। ଏଇଟା ହେଉଛି ଲାଷ୍ଟ ଲେୟାର। ସିଏ ଉପରୁ ଯିବେ ଖାଇଦେବେ। ବାସ୍, ହେଇଗଲା। ଏଇଟା ହେଉଛି ଗୋଟେ ବେଡ୍ ହେଇଗଲା।